ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ର ଆବଣ୍ଟନର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ କରିବେ। ମୁଁ ତାଙ୍କ ନିର୍ଦ୍ଦେଶ ଅନୁକ୍ରମେ ବେନିଫିସିଆରୀ ମାନଙ୍କର ନାଁ ପଢ଼ୁଛି, ଦୟାକରି ସମସ୍ତେ ମଞ୍ଚକୁ ଆସିବେ। ବେଙ୍ଗୁଲି ମଲ୍ଲିକ, କୁସୁମ ମଲ୍ଲିକ, ଲକ୍ଷ୍ମୀପ୍ରିୟା ବେହେରା, ମମତା ନାୟକ, ମାତା ସାହୁ, ମିନି ରାଉତ।
ସମସ୍ତ ହିତାଧିକାରୀମାନଙ୍କୁ ଅନୁରୋଧ କରିବୁ ଯେ ସେମାନେ ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ 3,08,117 ପରିବାରକୁ କାର୍ଡ଼ ଯୋଗା ଦିଆହେବ। 11 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଆ ଦ୍ୱାରା ବେନିଫିଟେଡ୍ ହେବେ।
ଆକ୍ଚୁଆଲି ସେମାନେ ଏଜେଡ୍ ଅଛନ୍ତି ନା, ଠିଆ ହେଇପାରୁନାହାନ୍ତି।
ସେଠି ବସି ମାର୍ଗ ସମୟ ମା ମାନଙ୍କୁ ଅନୁରୋଧ କରିବି, ହୁଳହୁଳି ଭାଇମାନଙ୍କୁ ତାଳି ଦ୍ୱାରା ଇଏ ଯୋଉ ଉତ୍ସବର ସମୟକୁ ଆପଣମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବେ ଏବଂ ଯୋଉ ହିତାଧିକାରୀମାନେ ଆସୁଛନ୍ତି ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଳି ଏବଂ ହୁଳହୁଳି ଦ୍ୱାରା ସ୍ୱାଗତ ଜଣାନ୍ତୁ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକ, 2ଟି ମ୍ୟୁନିସିପାଲିଟିରେ ଏ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଉଛି। ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶାର ସ୍ୱପ୍ନ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆପଣମାନେ ସୁସ୍ଥ ରୁହନ୍ତୁ, ଦୀର୍ଘାୟୁ ରୁହନ୍ତୁ ଏବଂ ନିରାମୟ ଜୀବନ ବ୍ୟତୀତ କରନ୍ତୁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ମାର୍ଟ କାର୍ଡ। ମା ମାନଙ୍କୁ ଟିକେ ଅନୁରୋଧ କରିବି, ଯେଉଁମାନେ କାର୍ଡ ନେବାକୁ ଆସୁଛନ୍ତି ସମସ୍ତଙ୍କୁ ଟିକେ ହୁଳହୁଳି ଏବଂ କରତାଳି ଦ୍ୱାରା ସ୍ୱାଗତ କରିବା। ମା ମାନଙ୍କୁ ଅନୁରୋଧ କରିବି ମୋର, ଟିକେ ହୁଳହୁଳି ଏବଂ କରତାଳି ଦ୍ୱାରା ସେମାନଙ୍କୁ ସ୍ୱାଗତ କରିବା। ସ୍ୱାସ୍ଥ୍ୟ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ଆଉ ଥରେ ନାଁ ଗୁଡ଼ିକ ଡାକୁଛି: ବେଙ୍ଗୁଲି ମଲ୍ଲିକ, କୁସୁମ ମଲ୍ଲିକ, ଲକ୍ଷ୍ମୀପ୍ରିୟା ବେହେରା, ମମତା ନାୟକ, ମାତା ସାହୁ, ମିନି ରାଉତ। ସ୍ୱାସ୍ଥ୍ୟ ସେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର SCB ମେଡ଼ିକାଲକୁ ଏମ୍ସ ପ୍ଲସ୍ କରିବାର ଯେଉଁ ପ୍ରତିବଦ୍ଧତା ରହିଛି, ଆମେ ନିଶ୍ଚିତ ଭାବରେ ସୁନ୍ଦର ସ୍ୱାସ୍ଥ୍ୟ ସେବା ପାଇବା ସମସ୍ତେ। ସରକାରକୁ ଆସିଲା ବେଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ଜମା 3ଟି ମେଡ଼ିକାଲ କଲେଜ ଥିଲା, ଆଜି ଯଦି ଦେଖିବା 7ଟି ମେଡ଼ିକାଲ କଲେଜ ଏବଂ ଆହୁରି ମଧ୍ୟ 5ଟି ମେଡ଼ିକାଲ କଲେଜ ପାଇପ୍ ଲାଇନ୍ରେ ଅଛି। ସମସ୍ତେ କେମିତି ନିଃଶୁଳ୍କ ସେବା ପାଆନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରଚେଷ୍ଟା। ଗୋଟିଏ ବି ଲୋକ ବିନା ଟ୍ରିଟମେଣ୍ଟରେ ତାର ପ୍ରୋବ୍ଲେମ୍ ନ ହଉ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ।
ଆସନ୍ତୁ, ଆସନ୍ତୁ, ସାମ୍ନାକୁ ଆସନ୍ତୁ, ସାମ୍ନାକୁ ଆସନ୍ତୁ।
ମା ମାନଙ୍କୁ ଅନୁରୋଧ କରିବି ଟିକେ ସାମ୍ନାକୁ ଯିବେ।
ସାମ୍ନାକୁ ଯାଆନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ହିତାଧିକାରୀ ମାମାନଙ୍କୁ ପଚାରିଲେ ଯେ ଆପଣମାନେ ଖୁସି ତ? ସେମାନେ ବହୁତ ଖୁସି ଏବଂ ସେମାନେ ଧନ୍ୟବାଦ ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମା ମାନେ ପୁଣି ଥରେ ହୁଳହୁଳି ଦ୍ୱାରା ଧନ୍ୟବାଦ ଜଣାନ୍ତୁ ଭାଇମାନେ, ତାଳି ଦ୍ୱାରା।